ଜୟ ମା ଗଜଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି ତ୍ରିନାଥ ଗଜଲକ୍ଷ୍ମୀ ସମିତି ପୁରୀ ପକ୍ଷରୁ ଆୟୋଜିତ ଭବ୍ୟ ବିସର୍ଜନ ଯାତ୍ରା। ଏବେ ଆସିଛି ସେହି ଭାବପୂର୍ଣ୍ଣ ମୁହୂର୍ତ୍ତ, ମାଙ୍କ ବିସର୍ଜନ ଯାତ୍ରା। ଏହି ବର୍ଷ ମାଙ୍କୁ ଗାଡ଼ିରେ ନୁହେଁ, ବରଂ ଭକ୍ତମାନେ ନିଜ କାନ୍ଧରେ କାନ୍ଧେଇ ଗଳି ଗଳି ବୁଲାଇ ବିସର୍ଜନ ସ୍ଥଳକୁ ନେଇଯାଉଛନ୍ତି। ଏହି ବିସର୍ଜନ ଯାତ୍ରାରେ ଓଡ଼ିଶାର ପାରମ୍ପରିକ ଓ ସାଂସ୍କୃତିକର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶୀ ନୃତ୍ୟର ମନୋହର ପ୍ରଦର୍ଶନ ଓ ପାରମ୍ପରିକ ବସ୍ତ୍ର ପିନ୍ଧି ଘଣ୍ଟ ଘଣ୍ଟା ବଜାଇ ସମଗ୍ର ପରିବେଶକୁ ଆନନ୍ଦମୟ ଓ ଭକ୍ତିମୟ କରିଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ମାଙ୍କର ଭବ୍ୟ ବିସର୍ଜନ ଯାତ୍ରା।
ମାଲୋ ଜଗଜନନୀ, ହରି ହରି ମାଲୋ ଜଗଜନନୀ, ହରି ହରି ବୋଲ। ବର୍ତ୍ତମାନ ମାଙ୍କୁ ଶ୍ରୀମନ୍ଦିର ଚାରିପଟେ ବୁଲାଯିବ।
ଆରେ ଗାଁ ଦଳ ଧରୁଛୁ ନା ନାଇଁ?
ତମେ ତା ପାଖରେ ଥାଅ ହେଲା, ଦେଖି ଖାଇଯିବ।
ଏବେ ଆପଣ ଦେଖିବେ ଏକ ବିଚିତ୍ରପୂର୍ଣ୍ଣ ଦୃଶ୍ୟ। ମୁଁ ଏହା କେବେ ବି ଭାବିନଥିଲି ମା ସିଂହଦ୍ୱାର ନିକଟକୁ ଚାଲିଯିବେ। କି ଅପୂର୍ବ ଦୃଶ୍ୟ! ସମସ୍ତ ଭକ୍ତମାନେ ଏହି ଦୃଶ୍ୟ ଦେଖି ଭକ୍ତିରେ ତଲ୍ଲୀନ ହୋଇଯାଇଛନ୍ତି। ମାଙ୍କ ଜୟଧ୍ୱନି ଓ ଭକ୍ତମାନଙ୍କ ଉତ୍ସାହ ମଧ୍ୟରେ ଏହି ବିସର୍ଜନ ଯାତ୍ରା ଶ୍ରୀକ୍ଷେତ୍ର ପୁରୀର ଗଳିଗୁଡ଼ିକୁ ଆହୁରି ଅଧିକ ପବିତ୍ର ଓ ମନୋହର କରିଦେଇଛି।
ଭକ୍ତି ଓ ଶ୍ରଦ୍ଧାର ସହିତ ଶ୍ରୀକ୍ଷେତ୍ର ପୁରୀର କାଳିକା ଦେବୀ ସାହିରେ ତ୍ରିନାଥ ଗଜଲକ୍ଷ୍ମୀ ସମିତି ପୁରୀ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଓ ବିସର୍ଜନ ଯାତ୍ରା ଆୟୋଜନ କରାଯାଇଛି। ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ସୁଖ, ସମୃଦ୍ଧି ଓ ଆଶୀର୍ବାଦ ଦିଅନ୍ତୁ।
ଆଜି ଯୁଆଡେ ଜିତିବ, ଆଜି ରାତିରେ ବସିଲେ ମାଲଟା ପାଇଗଲେ।
ପାଣିରେ ପଡ଼ିବ ମଣ୍ଟୁ, ଏଇନା ପାଣିରେ ଏଇଟା ପଡ଼ିବ। ଆରାମସେ, ଆରାମସେ ରିଙ୍କୁ ଏଇ ଅବାଗିଆରେ। ନା, ଠିକ। ଜୟ ସୀତାରାମ। ଜୟ ମା ଗଜଲକ୍ଷ୍ମୀ। ଆଶା କରୁଛି ଏହି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।